କହିଲ ମୁଁ ଘରକୁ ପଳେଇବି। ମୁଁ କଣ ଭଲ ପାଇ ତମ ସାଙ୍ଗରେ ପଳେଇ ଯାଇଥିଲି ନା କଣ? ହଁ, ପକ୍କା ହସ୍ତଗଣ୍ଡି ପଡିକିନା ବାହା ହେଇଛି। ତମେ କହିଦେଲେ ବି ମୁଁ ଘରକୁ ଯିବି।
ମାମା, ମତେ ଭୋକ କଲାଣି।
ମତେ ଖାଇଯା, ବୁଝିଲୁ? ଭୋକ କଲାଣି ତ ମତେ ଖାଇଯା। ଶବ୍ଦ ଲିଖେ, ଘର, ଗୃହ। ଓହୋ, କାମ ସବୁ ସରିଲା, ଯାଏ ଟିକେ ରେଷ୍ଟ ନେବି। ଦେହ କଣ ହେଇଗଲାଣି, ଦିନମାନ କାମ କରି କରି ମୁଣ୍ଡ କଣ ହେଲାଣି।
ମାମା, ମାମା, ମତେ ପାଠଟା ଆସୁନି। ମାମା, ମାମା, ମତେ ପାଠ ଆସୁନି।
ଓହୋ, ତତେ ପୁଣି କଣ ପାଠ ଆସୁନି? ମଣିଷ ମରିଯିବ କାମ କରି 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 ଏଇ ସବୁ କାମ। କୋଉ ପାଠଟା ତତେ ଆସୁନି?
ଏଇଟା।
ଏଇଟା ବା ଲେଖା ହେଇଛି ମିଠି, ମିଠିର ହେଲା କଡବା। ହେଲା, ଲେଖ ସେଇଟା, ମିଠିର କଡବା।
ମତେ ବି ଆସୁନି।
କୋଉଟା ତତେ ଆସୁନି?
ସ୍ପେଲିଂ ଟା।
ରୁକ୍ଷ ଲେଖେ, ଭଲସେ ସୁନ୍ଦର ଅକ୍ଷର କରିକିନା ଲେଖେ।
ମାମା, ମୋର ହିନ୍ଦୀ ହୋମୱାର୍କ ଟା ବହୁତ ଦିଆ ହେଇଛି, ତମେ କରେଇ ଦିଅ।
ହଉ, ଠିକ ଅଛି, ମୁଁ କରେଇଦେବି। ଟିକେ ରହ 5 ମିନିଟ, ତୁ ଏଇଟା କମ୍ପ୍ଲିଟ କରିଦେ, ତାପରେ ମୁଁ ଟିକେ କରେଇଦେବି। ମୁଁ କାମ କରି କରି ବହୁତ ଥକି ଯାଇଛି, ତୁ ଆଗେ ସେତିକି କମ୍ପ୍ଲିଟ କରିଦେ। ଶବ୍ଦ ଲିଖେ, ଘର, ଗୃହ, ପାନି, ନୀର, କାମ, କାର୍ଯ୍ୟ, ହାତୀ, ଗଜ।
ତମେ ଗଲ, ମୋ ପାଇଁ ପାଣି ଗ୍ଲାସ ନେଇକି ଆସିବ।
ହେଇ ନିଅ ତମର ପାଣି ବୋତଲ।
ହେଇ ନିଅ, ଏ ବୋଟଲ ଟା ନେଇ ରଖିଦିଅ।
ହଉ, ଦିଅ। କଣ କଣ ସବୁ ଭିଡିଓ କରୁଛନ୍ତି।
ଆଜି ତ ବର୍ଷା ହେଇଛି, ଥଣ୍ଡା ପାଗ ଦେଇଛି। ଆଜି ଟିକେ ପକୁଡି ଛାଣୁନ, ଯାଇକିଣି ଖାଇବା।
ପକୁଡି? ପକୁଡି ଫକୁଡି ମୁଁ କରିପାରିବିନି। ପକୁଡି ନା ଚୋପା କରିବି? ମୁଁ ଏତେ କାମ କରି କରି ଘରର ସାଗର ରୋଷେଇ ଘର ହେରିକା ପୋଛି ପାଛିକି ଆସିଲି, ପୁଣି ଯାଇକି ପକୁଡି କରିବି? ମୋ ଦ୍ଵାରା ସେ ପକୁଡି ଫକୁଡି ହବନି। ତମର ଇଚ୍ଛା ହଉ ତ ତମେ ନିଜେ ଖାଇଦିଅ, ନହେଲେ କିଣି ଆଣ। ସବୁବେଳେ ମୁଁ କାମ କରି କରି ମରିଗଲିଣି।
ପକୁଡି କଲେ କଣ ମୁଁ ଏକଲା ଖାଇବି? ତମେ ବୋଧେ କେହି ବୋଧେ ଖାଇବନି।
କିନ୍ତୁ କଷ୍ଟଟା କାହାକୁ ହବ? ମତେ ବେଶୀ କଷ୍ଟ ହବ। ମୁଁ ସେମିତି କଲେ ବି ମତେ ଖାଇବାକୁ ଇଚ୍ଛା ହୁଏ ନା, ମୁଁ ପକୁଡି କରିପାରିବିନି।
ହୁଁ, ଖାଲି ତମକୁ କଷ୍ଟ ହଉଛି, ଆଉ ବୋଧେ ମୁଁ ଯାଇ ଅଫିସରୁ ଏବେ ଆଇଲି, ମତେ ଆଉ ବୋଧେ କଷ୍ଟ ନାହିଁ।
ଆସିକି ତମେ କଣ କଲ? ବସିକି ଚା ଦେଲ, ପାଣି ଦେଲ, ପାଣି ବୋତଲ ନେଲ, ଚା କପ ନେଲ। ମୁଁ ଯେମିତି ଘରର ଚାକରାଣୀ ଆଉ ଖଟିବାକୁ ଆସିଛି। ଆଉ ସେମିତି ଆଜିକାଲି ଆଉ ଚଳୁନି ମ। ଆଜିକାଲି ପୁରୁଷ ସ୍ତ୍ରୀ ସବୁ ସମାନ। ମୁଁ କରୁଛି, ତମେ ବି କରିବ।
ସ୍ତ୍ରୀ ଲୋକଙ୍କ କାମ ଘର କାମ କରିବା, ପୁରୁଷ ଲୋକଙ୍କ କାମ ରୋଜଗାର କରିବା। ତମେ ତାହେଲେ ଯାଇକି ମୋ କାମ ଯାଇ ଅଫିସରେ କର।
ମୁଁ ଯଦି ତମ କାମ କରିବି, ତମେ ତାହେଲେ ଦିଟା ଛୁଆଙ୍କୁ ସମ୍ଭାଳ ଘରେ ରହିକିନା। ତମେ ଯେମିତି ଭାବୁଛ ମୁଁ କିଛି କରିପାରିବିନି ନା କଣ? ମୁଁ ପାଠ ପଢିନି ନା କଣ ମ?
ମାମା, ମାମା, ମତେ ଭୋକ କଲାଣି।
ମତେ ଖାଇଯା, ବୁଝିଲୁ? ଭୋକ କଲାଣି ତ ମତେ ଖାଇଯା। ସମସ୍ତେ ମୋ ମୁଣ୍ଡକୁ ଖାଇ ଯାଉଛନ୍ତି। ମତେ ଟିକେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମତେ ବସିବାକୁ ଦଉନାହାନ୍ତି। ମୋବାଇଲ ତମେ କାହିଁକି ରିଚାର୍ଜ କରୁଛ? ମୋ ମୋବାଇଲ ଫୋବାଇଲ କିଛି ଦେଖିବେନି। ମତେ ଭାରି ବିରକ୍ତ କରୁଛନ୍ତି, ସତ କଥା। ମୋବାଇଲ ରିଚାର୍ଜ କରୁଛ, ମୋର ଡାଟା ବି 50% ବି ସରୁନି। ମୁଁ ମୋବାଇଲ ବି ଟିକେ ଦେଖିପାରୁନି ଦିନମାନ। ଖାଲି କାମ, କାମ, କାମ। ସକାଳୁ ଉଠିଲେ ମାନେ କାମ, ଗାଧାଅ, ଠାକୁର ପୂଜା କର, ଘର ଓଳାଅ, ଛୁଆଙ୍କୁ ସ୍କୁଲ, ଦିଟା ଛୁଆଙ୍କୁ ପଠାଅ, ତାଙ୍କୁ ହୋମୱାର୍କ କର। ମଣିଷ ନା କଣ ଆଁ? ଏମିତି ହେଲେ ତ କମ ଦିନ ଲାଷ୍ଟିଂ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ମାମା, ତମେ ଚିକେନ ନା ମଟନ? ମୁଁ ତମକୁ ଖାଇବି।
କଣ ବାପ ଯେମିତି ଛୁଆ ସେମିତି, ଯା ପଳା ଏଠୁ।
ତମେ ଏଡେ ବଡ ପାଟି କାହିଁ ଚିଲଉଛ? ଆଁ, ଯେମିତି ପାଞ୍ଚ ଲୋକଙ୍କୁ ଜଣେଇଛ ଆଉ ମୁଁ ଏକଲା ହିଁ କାମ କରୁଛି ସୃଷ୍ଟିରେ, ବୋଧେ ଆଉ କେହି କାମ କରୁନାହାନ୍ତି।
ଲୋକଙ୍କୁ ଜଣେଇବି କଣ? ଲୋକ ତ ଦେଖୁ ଦେଖୁ କହୁଛନ୍ତି, ତମେ ତ ବହୁତ ପରିଶ୍ରମ ହଉଥିବ, ଦିଟା ପିଲା କେମିତି ଘରକୁ ମ୍ୟାନେଜ କରୁଛୁ। ଲୋକଙ୍କୁ ମୁଁ ଜଣେଇବି କଣ? ଲୋକ କଣ ଜାଣୁନାହାନ୍ତି ଯେ?
କାହିଁ, ତମେ କଣ ଏଠିକି କାମ କରିବାକୁ ଆସିନଥିଲ? ଏଠି କଣ ପାଇଁ କରିବାକୁ ଆସିଥିଲ?
କାମ କରିବାକୁ ନା, କାମ କରିବା ସାଙ୍ଗେ ସାଙ୍ଗେ ବି ବୁଲା, ପାର୍କ ଯିବା, ମାର୍କେଟ ଯିବା। ତମେ କୁଆଡେ ନଉଛ? କୁଆଡେ ତ ନଉନ। ଖାଲି କାମ କରିଦିଅ, ଏଇଟା କରିଦିଅ, ସେଇଟା କରିଦିଅ। ମନଟା ଖୁସି ରହିଲେ ସିନା କାମ କରିବାକୁ ଇଚ୍ଛା ହବ।
ହଉ ରୁହ, ତମ ଘରକୁ ଏବେ ମୁଁ ଫୋନ କରୁଛି। ଏଡେ ବାଟି ଗୋଟେ ଚଲଉଛ, ଏଠି ମାନ ସମ୍ମାନ ଅଛି ନା ନାଇଁ?
ଆଉ ଘରକୁ ଫୋନ କରୁନ। ଘରକୁ ଫୋନ କଲେ କଣ ହେଇଗଲା? ସେମିତି ଝଗଡା ସମସ୍ତଙ୍କ ଘରେ ଲାଗୁଛି। ଫୋନ କର।
ଏମିତି ବେଳେ ବେଳେ ତମେ ଝଗଡା ଲାଗୁଛ ଯେ ପୁରା ମୁଡ ଟାକୁ ଅଫ୍ କରିଦଉଛ। କାହିଁ ଗୋଟେ ସେମିତି ହଉଛ କହିଲ?
ତମେ ବଟ ବଟ ହୁଅନି। ତମେ ତମ ଘରକୁ ଫୋନ କର, ଆମ ଘରକୁ ଫୋନ କର। ସବୁ ଜିନିଷ ସହିବାରେ ବି ଲିମିଟ ଅଛି। ତମେ ବହୁତ କଥା କହୁଛ, ହେଲା? ଆମ ଘରକୁ ଫୋନ କରିବ। ତମେ ଫୋନ କଲେ କଣ ମୁଁ ତମ ଘରକୁ ଫୋନ କରି କହିପାରିବିନି ଆଁ? ମତେ ଆମ ଘରେ ଭଲସେ ଚିହ୍ନିଛନ୍ତି। ତମେ ଫୋନ କରି କହୁନ ଯୋଉଟା ଠିକ ଭୁଲ। ତମ କଥା ତମେ କହିବ, ମୋ କଥା ବି ମୁଁ କହିବି। ତମେ ଭାବନା ଯେ ଗୋଟେ ହାତରେ ତାଳି ବାଜେ। ତାଳି ବାଜିବାକୁ ବି ଦିଟା ହାତ ଦରକାର, ହେଲା? ବୁଝିଲ?
ତ ଆଉ କିଛି ତ ଜାଣିନ, ଖାଲି ଏ ଝଗଡା ଯୁକ୍ତି ଏଇ ସବୁରେ ପାସ୍ କରିଗଲଣି। ଗୋଟେ ଅଧିକ କିଛି ନ କହିଲା ବେଳକୁ ବେଶୀ ମୁହଁ ବଢି ବଢି ଯାଉଛି ତମର।
ତମେ କିଛି କହୁନ, କହୁନ। ଏକା ତ ମୁଁ ଗପୁଛି ଆଉ ତମେ କିଛି କହୁନ। ତମେ ବହୁତ କଥା କହୁଛ କହୁଛ, କିଛି କହୁନ।
ଯେମିତି ତମେ ବି ଘରେ କାମ କରୁଛ, ମୁଁ ବି ଯାଇ ବାହାର କାମ କରୁଛି।
ପାଟି ଚୁପ୍ କର, ବେଶୀ ଗପୁଛ।
ବାହାର ତ ଯେତେ କାମ ଥିବ ସବୁ ଯାକ ମୁଁ କରୁଛି। ଆଉ କଣ ତମେ ଯାଇକିରି କରୁଛ?
ଘର କାମ ଯେମିତି ତମେ କରିଦଉଛ, ଘର କାମ ବି ମୁଁ କରୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପ ପୁଅ ପୁରା ମୋ ମୁଣ୍ଡ ଖାଇଯାଉଛ। ତା ଦେହରେ ମୋର ବି ଗୋଟେ କାମ ବି ମୁଁ କରିପାରୁନି। ମୋର ନିଜ ତ ପୁଣି ଗୋଟେ ପର୍ସନାଲ କାମ ଅଛି ନା ନାଇଁ? ଟିକେ ମୋବାଇଲ ଦେଖିଲା ବେଳକୁ ଆସି ଏଟା କରିଦିଅ, ସେଟା କରିଦିଅ, ଏଟା ଦିଅ, ସେଟା ଦିଅ। ସିଏ କହୁଛି ମତେ ପାଠ କରିଦିଅ, ମତେ ପାଠ ଆସୁନି, ପାଠ କରିଦିଅ। କଣ ମଣିଷ ନା କଣ ମ? ସବୁଥିର ଗୋଟେ ଲିମିଟ ଅଛି।
ମୁଁ ଯଦି କାମ କରିବାକୁ ଏତେ ବାଧୁଛି, ତମେ ତମ ଘରକୁ ପଳାଅ।
କଣ କହିଲ? ମୁଁ ଘରକୁ ପଳେଇବି? ମୁଁ କଣ ଭଲ ପାଇ ତମ ସାଙ୍ଗରେ ପଳେଇ ଯାଇଥିଲି ନା କଣ? ହଁ, ପକ୍କା ହସ୍ତଗଣ୍ଡି।
ପଢିକିନା ବାହା ହେଇଛି। ତମେ କହିଦେଲେ ବି ମୁଁ ଘରକୁ ଯିବିନି ମ। କହିଲେ ବି କଣ ତମକୁ ଡିଭୋର୍ସ ଦେଇଦେବି ନା କଣ? ଏଇଠି ରହିବି। ମତେ କହିଲେ ଘରକୁ ପଳାଅ।
ତମେ ଏଇଠି ରହିବ, ଡେଲି ଡେଲି ମୋ ମୁଣ୍ଡକୁ ଖାଇବ। ତମ କାମ ତମେ ବାଣ୍ଟି ନେଇଯାଅ, ମୋ କାମ ମୁଁ ତ ବାଣ୍ଟି ନେଇଯାଇଛି।
ହଁ, ସେଇଆ କର, ସେଇଆ କଲେ ଭଲ ହବ।
ତମ କାମ
ମତେ କିନ୍ତୁ ମୋ କାମରେ ବି ତମେ ଅଧା କରିବ। ମୁଁ ଅଧା କାମ କଲେ ତମେ ଅଧା କରିବ। ମୁଁ ଗୋଟେ ପିଲା ଦାୟିତ୍ୱ ନେଲେ ତମେ ନବ। ଆଉ କଣ ଦିଟା ପିଲା, ଦିଟା ପିଲାଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ନେବି? ଏଇଟା କଣ ଗୋଟେ କଥା ନା କଣ? ତମେ ପାଞ୍ଚ ଲୋକଙ୍କୁ ଡାକିକି ପଚାର, ମୁଁ ଠିକ କହୁଛି କି ଭୁଲ କହୁଛି, ହେଲା? ସବୁ ଜିନିଷ କହିବାର ସହିବାର ଗୋଟେ ଲିମିଟ ଅଛି। ମୁଁ ଯେତିକି କାମ କରୁଛି, ମୋ ଭଳିଆ କାମ ବି କେହି କରୁନଥିବେ। ତମେ କଣ କାମ ବାଲି ରଖିଛ ନା ବାସନ ମଜାଳି ରଖିଛ ନା ରୋଷେଇଆଳି ରଖିଛ? ଆଁ? ସବୁ କାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କରିବି। ମୋର ଗୋଟେ ପଦ କଥା ବି ତମେ ସହିବନି, ଦୁନିଆ କଥା କହିବ। ମୁଁ ତ ପୁଣି ଦେହ ଜୀବନ ଅଛି ନା ନାଇଁ?
କାହିଁ ପାଞ୍ଚ ଲୋକକୁ ମୁଁ କାହିଁକି ଡାକିବି? ତମେ ଏକରେ ତ ମତେ ଝଗଡା ଲଗେଇ ଲଗେଇ ମୋ ମୁଣ୍ଡଟାକୁ ଖାଉଛ, ଆଉ ପାଞ୍ଚ ଲୋକକୁ କଣ ମାନେ ବାହାର ଲୋକକୁ ଜଣେଇଦବ ଆମର ଏମିତି ଝଗଡା ହୁଏ?
ହଁ, ବାହାର ଲୋକ ଜାଣନ୍ତୁ, କଣ ହେଇଗଲା ସେଠୁ ଜାଣିଲେ? ସତ ତ ତମେ ସେଇଆ କରୁଛ, ମୋ ମୁଣ୍ଡକୁ ପୁରା ଖାଇଯାଉଛ। ମୋ ରାତି ପାଇଲେ ମୋ ମୁଣ୍ଡ ବିନ୍ଧୁଛି, ମୋର 5 ଦିନରେ ଗୋଟା ରୋଲନ ସରୁଛି। ମଣିଷ ନା କଣ?
ହଉ, ବଟ ବଟ ହୁଅ ନା, ଯା।
ତମେ ବି ବଟ ବଟ ହୁଅନା, ତମେ ଯାଅ। ମୁଁ ଯାଉଛି ସେ ଘରେ ବସି ମୋବାଇଲ ଦେଖିବି। ମତେ କାମ ଦେଖଉଛନ୍ତି। ପୁଣି ତମେ ଏ ଘରକୁ କଣ ପାଇଁ ଆସିଲ? ପୁଣି ଆଇଲ ମୋ ସାଙ୍ଗେ ଝଗଡା ଲଗେଇବାକୁ?
ମୁଁ ଝଗଡା ଲଗେଇବାକୁ ଆସିନି, ମୁଁ ତମକୁ ବୁଝେଇବାକୁ ଆଇଛି।
କଣଟା ବୁଝେଇବ ମତେ?
ତମେ ତ ମୋ କଥା ଶୁଣିଲେ ସିନା ତମେ ବୁଝିବ। ତମେ ତ ଖାଲି ଝଗଡା କରି କରି ଚାଲିଛ ଆଉ।
ହଉ, ଠିକ ଅଛି, କୁହ କଣ କହୁଛ।
ଶୁଣ, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ଯେତେ ଝଡ ଝଞ୍ଜା ଆସୁ, ଯେତେ ବାଧା ବିଘ୍ନ ଆସୁ, ପଛଙ୍କ ଝଗଡା ପାଟିଗଳ ଲାଗିଲେ ଆମେ କଣ ଭିନ୍ନ ହେଇଯିବା ନା ତମେ ପଳେଇଯିବ ତମ ଘରକୁ ନା ମୁଁ କୁଆଡେ ପଳେଇଯିବି? ପୁଣି ସେଇ ପରିବାର ନେଇ ଆମେ ରହିବା ନା ନାଇଁ? ରାଗରେ କିଏ କେତେ କଥା କହିଦିଏ। ମୁଁ ଖାଲି କହିଛି, ତମେ କଣ କହିନ? ତମେ ବା ଏଡେ ବଡ ପାଟିରେ ଯାଇକି ଚିଲାଚିଲି କରୁଥିଲ। ମୁଁ କଣଟା ଏମିତି କରି କହିଦେଲି ଯେ ତମକୁ ଭାରି ବାଧିଗଲା? ତମେ କଣ ମତେ କିଛି କହିନ?
ତମେ ବି ଗୋଟେ ଜିନିଷ, ତମେ ବି ମୋ ପରିସ୍ଥିତିକି ବୁଝିବା କଥା। ତମେ ଦେଖୁଛ ଇଏ କେତେ ଟାୟାର୍ଡ ହେଇକି ଦିନ ଯାକର କାମ କରୁଛି। ପିଲାଙ୍କର ସ୍କୁଲ ଛୁଟି, ଦୁର୍ଗା ପୂଜା ଛୁଟି ଦିଆ ହେଲାଣି, ପିଲା ବି ସ୍କୁଲ ଯାଉନାହାନ୍ତି, ଘରେ ରହୁଛନ୍ତି। ସେ ଘରେ ବି ମତେ ଦିନ ସାରା ଟେନସନ ଦଉଛନ୍ତି। ତମେ ଆସିଲ, ଗୋଟେ ପାଣି ଗ୍ଲାସ ପାଇଁ ପାଣି ଗ୍ଲାସ ମାଗିଲ, ପାଣି ଦେଲି, ପୁଣି ତାକୁ ନେଇକିନା ଥୁଅ, ଦିଅ ଥୁଅ, ଚା ନିଅ, ଚା କପ ଥୁଅ। ତମେ ବି ଭାବିବା ଦରକାର, ଜଣେ ବି କେତେ କାମ କରୁଛି। ମୁଁ କଣ ଜାଣିନି ତମେ ଅଫିସରୁ ଆସୁଛ, ତମେ ବି ଟାୟାର୍ଡ ହଉଛ। ତମେ ଟାୟାର୍ଡ ହଉଛ, ମୁଁ ବି ବୁଝୁଛି। ତମେ ମୋ କଥା ବି ବୁଝିବା ଦରକାର। ତମେ ବି ସେଇଠି ମୁଁ ଯଦି ବି ପାଟି କଲି କି ଲାଗିଲି ଅଧିକ ଜୋର, ତମେ ବି ସେଠି ଟିକେ ନରମ ରହିବା କଥା ନା ଆଉ। ତମେ ବି ଓଲଟା ଟେମ୍ପର ହେଇଯାଉଛ।
ହଉ ବାବା, ମୋ ଦ୍ଵାରା ଯେତିକି ହେଇପାରିବ ମୁଁ ସେତିକି କରିବି, ଓକେ?
ହଁ, ଆଜିଠୁ କାମ ବାଣ୍ଟି ଦିଅ, ତମର ଅଧାକୁ ମୋର ଅଧା। ଏକୁଟିଆ ମୁଁ ସବୁ କାମ କରିପାରିବିନି।
ମୁଁ ଯେତିକି କରିପାରିବି ମୁଁ ସେତିକିଟା କରିବି ନା ଆଉ। ଆଉ ତମେ କହିବ ଯାଇକିଣି ମୂଲ ଲାଗେ।
ନହେଲେ ତମେ କାମ ବାଲି ରଖ।
ହଉ, ତମେ ରାଗ ଶାନ୍ତ କର, ଚାଲ ଆମେ ମିଶିକି ପକୁଡି ତିଆରି କରିଦବା।
ହଉ, ଏଇ କଥାଟା କହିଲ କେତେ ଭଲ ଲାଗିଲା, ମିଶିକିନା କରିଦବା। ଅଧା କାମ ମୋର ହେଲେ ଅଧା ତମର ହେଇଯିବ। ଚାଲ ମିଶିକିନା ପକୁଡି କରିଦବା, ଚାଲ।
ଓକେ।
ଚାଲ। ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇକିନା ଝଗଡା ସବୁବେଳେ ଲାଗେ, କାହିଁକି ନା ଗୋଟେ ଛୋଟ କଥାକୁ ବୁଝାମଣାର ଏତେ ଭୁଲ ହେଇଥାଏ ଯେ ଝଗଡାଟା ପୁରା ବଢିଯାଏ। ଯାହା ଫଳରେ ସିଏ ପୁଣି କଣ ରାଗ ବେଳେ ସମସ୍ତେ ସମସ୍ତଙ୍କୁ କହିଦିଅନ୍ତି। ସିଏ ମତେ ପାଞ୍ଚ କଥା କହିଦେଲେ, ମୁଁ ବି ପାଞ୍ଚ କଥା କହିଦେଲି, କିନ୍ତୁ ରାଗ ଶାନ୍ତ ହେଲା ପରେ କଣ ଆମେ ପୁଣି ମିଶି ଯାଉ। ଏଇ ଝଗଡାଟା ସବୁବେଳେ ଲାଗିଥାଏ। ଆଉ ଆପଣ ମାନଙ୍କୁ ଯଦି ଏଇ ଭିଡିଓଟି ଆମର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।